ପରିବାର ବିନା ସପୋର୍ଟିଂରେ ଆପଣ ମିନିଷ୍ଟ୍ରି କରିପାରିବେ ନାହିଁ। କିନ୍ତୁ ଏହା ମଧ୍ୟରେ ଗୋଟିଏ ଗଭୀର ବିଷୟ ଅଛି, ତାହା କଣ? ଆପଣଙ୍କୁ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ। ବାଲାନ୍ସ ମେଣ୍ଟେନର ଅର୍ଥ କଣ? ଆତ୍ମିକ ସ୍ପିରିଚୁଆଲି ବାଲାନ୍ସ। ସ୍ପିରିଚୁଆଲି ବାଲାନ୍ସ ଯଦି ଆପଣ ମେଣ୍ଟେନ କରିବେ ନାହିଁ, ଆପଣ ଯଦି ପ୍ରେୟର କରୁଛନ୍ତି, ଆପଣଙ୍କର ସ୍ତ୍ରୀ ନାହିଁ, ତାହେଲେ ଆପଣଙ୍କ ସ୍ତ୍ରୀ 100% ଚିଡ଼ଚିଡ଼ା ହେବ। ଆପଣ ଯଦି ପ୍ରେୟର ଲାଇଫରେ ଅଛନ୍ତି, ଆପଣଙ୍କର ପରିବାର ନାହାନ୍ତି, କାଲି ସକାଳେ ଆପଣଙ୍କର ପୁଅ ଝିଅ ମଦ ପିଇ ପାରନ୍ତି, ବ୍ୟଭିଚାର କର୍ମ କରିପାରନ୍ତି। ଆଉ ଏହା ସୋସିଆଲରେ ବହୁତ ସେବକମାନଙ୍କ ଜୀବନରେ ଘଟୁଛି। ସେଇଥିପାଇଁ ସେବକମାନେ ସେବା କାର୍ଯ୍ୟକୁ ଯାଇପାରୁନାହାନ୍ତି ଆଉ ଧୀରେ ଧୀରେ ହ୍ରାସ ମଧ୍ୟ ହଉଛନ୍ତି। ଏଇଥିପାଇଁ ମୁଁ ଅନୁରୋଧ କରେ, ପ୍ରଥମରେ ନିଜର ପରିବାରକୁ ଆତ୍ମିକ ଜୀବନରେ ଶିଖାନ୍ତୁ। ଆଉ ଯଦି ମିନିଷ୍ଟ୍ରିରେ ଅଛନ୍ତି, ଧରି ନିଅନ୍ତୁ ଆପଣ ଗୋଟେ ଏନଜିଓରେ ସର୍ଭିସ କରୁଛନ୍ତି, ମିନିଷ୍ଟ୍ରିରେ ସର୍ଭିସ କରୁଛନ୍ତି, ବାଇବଲ କଲେଜରେ, ଆଉ ନିଜର ସ୍ତ୍ରୀକୁ ଯଦି ଶିଖେଇଦେବେ, ଆଜି କହିଦେ ତୋର ପେଟ ବଥା ଅଛି, ମତେ ଏପଟେ ଆମର ବାଇବଲ କଲେଜର ପ୍ରିନ୍ସିପାଲ ଛାଡୁନାହାନ୍ତି, ସେ ଫୋନ କରିବେ, ସାର୍ ସାର୍ ସାର୍, ମତେ ପେଟ ବଥାଉଛି ସାର୍, ମେଡିକାଲ ଯିବାର ଅଛି, ମୋର ହଜବେଣ୍ଡକୁ ଟିକେ ଲିଭ୍ ଦିଅନ୍ତୁ। ଆପଣ ଗଲେ, ଏଇ ପ୍ରକାର ପରିସ୍ଥିତି ନ ଏନି ଏନଜିଓ, ଏନି ମେଡିକାଲ ହଉ କିମ୍ବା ପ୍ରଭୁଙ୍କର ଯେକୌଣସି ସ୍ପିରିଚୁଆଲି ସର୍ଭିସରେ ଯଦି ଆପଣ ପରିବାରକୁ ଶିଖଉଛନ୍ତି କିମ୍ବା ଯଦି ଆପଣ ଠକୁଛନ୍ତି, ତାହେଲେ ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛନ୍ତି। ଏମିତି ପ୍ରାୟ ହେଇଥାଏ, ଏମିତି ପ୍ରାୟ ହେଇଥାଏ। ଆଜି ଗୋଟେ ସୁନ୍ଦର ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଗୋଟେ ଭାଇ ଯିଏକି ମତେ ଦେଖା ହେଲେ,